ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ମେଘ ଡେଗା କଲ୍ୟାଣ ମଣ୍ଡପଠାରେ ବିଜେପି ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଜେପି କର୍ମକର୍ତ୍ତା ଶୃଙ୍ଖଳା ରକ୍ଷା କରି ଠିକ୍ ଭାବରେ କାମ କରିବାକୁ ସହଯୋଗ କାମନା କରିଥିଲେ। ଏହି ପ୍ରଶିକ୍ଷଣ ବର୍ଗରେ ଭାରତୀୟ ଜନତା ପାର୍ଟିର ଇତିହାସ ଏବଂ ବିକାଶ, ବିଜେପିର ପରିବାର, ଆମର ଦାୟିତ୍ୱ, ଭାରତର ମୁଖ୍ୟ ଧାରା, ଆମର ବିଚାରଧାରା, ବ୍ୟକ୍ତିତ୍ୱ ବିକାଶ, ଗତ 6 ବର୍ଷରେ ହୋଇଥିବା ଅନ୍ତ୍ୟୋଦୟ ପ୍ରଜନ୍ମ, ରାଷ୍ଟ୍ରୀୟ ସୁରକ୍ଷା ଓ ସାମର୍ଥ୍ୟ ସହିତ ଆତ୍ମନିର୍ଭରତା, ସୋସିଆଲ ମିଡିଆରେ ପ୍ରଭାବୀ ଉପଯୋଗ, କାର୍ଯ୍ୟ ପଦ୍ଧତି ଏବଂ ସଂଗଠନ ସଂରଚନାରେ ଆମର ଭୂମିକା, ରାଜ୍ୟର ରାଜନୈତିକ ପୃଷ୍ଠଭୂମି ଓ ଭାଜପାର ଭୂମିକା ଏବଂ ନିର୍ବାଚନ ପରିଚାଳନା ବିଷୟରେ ପ୍ରଶିକ୍ଷକ ମହେନ୍ଦ୍ର ମାଝୀ, ଡକ୍ଟର ନାରାୟଣ ଚନ୍ଦ୍ର ପଟେଲ, ପ୍ରେମସାଗର ଓରାମ, ସସୀମ ପଟେଲ, କମଳ କିଶୋର ନାୟକ, ସୁଖଲାଲ ମୁଣ୍ଡା, ଯଶବନ୍ତ ନାୟକ, ଉପାଧ୍ୟାୟ ପାଣିଗ୍ରାହୀ, ଉପେନ୍ଦ୍ର ପ୍ରଧାନ ଓ କୁଲଦୀପ ସିଂହ ବିଜେପି କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣ ବର୍ଗରେ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ଏହି ପ୍ରଶିକ୍ଷଣ ବର୍ଗରେ କୋଭିଡ-19 ନିୟମକୁ କଡ଼ାକଡ଼ି ପାଳନ କରାଯାଇଥିଲା। ଏଥିରେ ସୁରେନ୍ଦ୍ର ସ୍ୱର୍ଣ୍ଣକାର, ଅଜୟ କୁମାର ପଟେଲ, ସଞ୍ଜୀବ ସିଂହ, ଦିନେଶ କର ପ୍ରମୁଖ ବର୍ଗ ଆୟୋଜନ ବ୍ୟବସ୍ଥାରେ ସହାୟତା କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।